ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜିର ଭିଡ଼ିଓଟି ମୋର ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରିୟ ମେଷ ରାଶି, ଆଜି ଆମେ କଥା ହେବା 2026 ଜୁଲାଇ ମାସର 21, 22, 23 ତାରିଖ ଆପଣଙ୍କ ପାଇଁ କେଉଁଭଳି ଅଛି ଆଉ କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ କେଉଁ କ୍ଷେତ୍ରରେ କେଉଁ ସିଚୁଏସନକୁ ନେଇ କ'ଣ ଆପଣଙ୍କ ବର୍ତ୍ତମାନ ସମୟରେ ଘଟୁଛି ଆଉ ଆପଣଙ୍କୁ କ'ଣ କରିବା ଉଚିତ, ସେ ସବୁର ଆନ୍ସର ଏବେ ୟୁନିଭର୍ସ ଆପଣଙ୍କୁ ପ୍ରଦାନ କରିବେ। ଆଉ ଆପଣଙ୍କ ଲାଇଫରେ ଘଟିବାକୁ ଯାଉଥିବା ସେ ସବୁ ସିଚୁଏସନକୁ ମଧ୍ୟ ଇନ୍ ଫ୍ୟୁଚରରେ ଆମେ ଆଗୁଆ ଜାଣିପାରିବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ଟାରୋ କାର୍ଡ ରିଡ଼ିଂକୁ ବିଲିଭ୍ କରନ୍ତି, ପରମାତ୍ମା ପରମେଶ୍ୱରଙ୍କୁ ବିଲିଭ୍ କରନ୍ତି, ୟୁନିଭର୍ସକୁ ବିଶ୍ୱାସ କରନ୍ତି, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe comment କରିଦିଅନ୍ତୁ। ତେବେ ପ୍ରିୟ ମେଷ ରାଶି, ସର୍ବପ୍ରଥମେ ଆପଣ ଆଖି ବନ୍ଦ କରି ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଆସନ୍ତୁ ଦେଖିବା ଆପଣଙ୍କ ମନରେ ଯଦି କୌଣସି ବି ପ୍ରକାରର ପ୍ରଶ୍ନ ଅଛି ବା ଆପଣ ଯଦି ବର୍ତ୍ତମାନ କୌଣସି ଗୋଟିଏ ସିଚୁଏସନରେ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ମେଷ ରାଶିରେ ଅଛନ୍ତି, ସମସ୍ତଙ୍କ ଲାଇଫର ସିଚୁଏସନ୍ ତ ସମାନ ନୁହେଁ। ତ ସେଥିପାଇଁ କେଉଁ କାର୍ଡ଼ଟି ଆପଣଙ୍କୁ ଇଣ୍ଡିକେଟ୍ କରୁଛି ଆପଣଙ୍କ ସିଚୁଏସନକୁ ମୋତେ ସୁନିଶ୍ଚିତ ରୂପରେ କହିବେ। ଆଉ ୟୁନିଭର୍ସ ପରମାତ୍ମା ଏଇ କାର୍ଡ଼ ମାଧ୍ୟମରେ ଆପଣଙ୍କୁ କିଛି ସଜେସନ୍ ମଧ୍ୟ କରିବେ ଯେ ଆପଣଙ୍କର ଲାଇଫର ଯେଉଁ ପ୍ରୋବ୍ଲେମ୍ ଅଛି, ପାଷ୍ଟର ହଉ ବା ବର୍ତ୍ତମାନରେ ଯାହା ଆପଣ ଫିଲ୍ କରୁଛନ୍ତି, ସେଥିରୁ ବାହାରିବା ପାଇଁ ସେ ଆପଣଙ୍କୁ ସଜେସନ୍ କରିବେ। ତ ସେଇ ସଜେସନ୍ ଯଦି ଆପଣଙ୍କୁ ଆକ୍ୟୁରେଟ୍ ଫିଲ୍ ହୁଏ, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ମୋର ଏନର୍ଜି ସହିତ ନିଜର ଏନର୍ଜିକୁ କନେକ୍ଟ କରନ୍ତୁ। ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ବା ଯାହା ବି ଏବେ ଚାଲୁଛି, ସେ ବିଷୟରେ ଜାଣିବା ପାଇଁ ଆଖି ବନ୍ଦ କରି ଆପଣ ଈଶ୍ୱରଙ୍କର ଯେଉଁ ରୂପକୁ ଭକ୍ତି କରନ୍ତି, ଯେଉଁ ରୂପକୁ ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ। ମନେ ରଖନ୍ତୁ, ଈଶ୍ୱରଙ୍କର ରୂପ ଅନେକ ହେଲେ ଶକ୍ତି ଏକ। ତେବେ ବିଶ୍ୱାସ ତ ଏକ ପାଖରେ ହିଁ ଥାଏ ନା। ତ ଆପଣ ଈଶ୍ୱରଙ୍କର ସେଇ ରୂପକୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତୁ, ଆଖି ବନ୍ଦ କରି ତାଙ୍କୁ ଧ୍ୟାନ କରନ୍ତୁ। ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ। ମନରେ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱର ପ୍ରଶ୍ନର ଉତ୍ତର ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ହେ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର, ହେ ବ୍ରହ୍ମାଣ୍ଡ, ମୋର ବନ୍ଧୁଙ୍କର ମନରେ ଚାଲିଥିବା ସମସ୍ତ ପ୍ରକାରର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଏବେ ଆସନ୍ତୁ, ମେଷ ରାଶିଙ୍କ ଜୀବନରେ ଏଇ ଆଗାମୀ 21, 22 ତାରିଖ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ, ସେ ସବୁ ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ, ମୁଁ ଭିଡ଼ିଓକୁ ଆରମ୍ଭ କରୁଛି। 21 ତାରିଖ ପାଇଁ ମୁଁ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ଚୁଜ୍ କରିଛି। ତେବେ ବନ୍ଧୁ, 21 ତାରିଖରେ ଆପଣଙ୍କ ପାଇଁ କ'ଣ ରହିଛି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଲାଇକ୍ କରିଦେଇନାହାନ୍ତି, ତେବେ କରିଦିଅନ୍ତୁ। ମୋର ଛୋଟିଆ ପ୍ରୟାସକୁ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। 21 ତାରିଖର ଷ୍ଟାର୍ଟିଂରୁ ୟୁନିଭର୍ସ ଆପଣଙ୍କୁ କିଛି ସଜେସନ୍ ଦେଉଛନ୍ତି, ତା ମାନେ ଆପଣଙ୍କର ମାଇଣ୍ଡରେ କିଛି ଚାଲିଛି, କିଛି ଦ୍ୱନ୍ଦ୍ୱ, ଆପଣଙ୍କର ପ୍ରଶ୍ନର ଉତ୍ତର ଏଠି ୟୁନିଭର୍ସ ଦେଉଛନ୍ତି। ତ ଆପଣଙ୍କ ପାଇଁ ହେଉଛି ସେଭେନ୍ ଅଫ୍ କପ୍ସ। ଯଦି କହିବି ତ କିଛି ଜିନିଷ ପାଇଁ ଆପଣ ନିଜର ଭ୍ୟାଲ୍ୟୁ କୌଣସି ଜାଗାରେ ହଉ ବା କାହା ପାଖରେ ଗୋଟେ ରିଲେସନସିପ୍ରେ, ବିଶେଷ କରି ଲଭର୍ସ ମାନଙ୍କର ଯଦି ନିଜର ପାର୍ଟନରଙ୍କ ପାଖରେ ହଉ, ମ୍ୟାରେଡ୍ ଲାଇଫ୍ରେ ନିଜର ପାର୍ଟନରଙ୍କ ପାଖରେ ହଉ, ନିଜ ଫ୍ୟାମିଲି ପାଖରେ ହଉ ବା ୱାର୍କିଂ ପ୍ଲେସ୍ରେ ନିଜର ଭ୍ୟାଲ୍ୟୁକୁ ଇନପୁଟ୍ କରିବା ପାଇଁ ଆପଣ ବର୍ତ୍ତମାନ ଚାହାନ୍ତି ବା ସେଇ ରିଲେଟେଡ୍ ଆପଣଙ୍କର ଥଟ୍ ବି ରହିଛି ଆଣ୍ଡ ନିଶ୍ଚିନ୍ତ ଅଛି, ଆଣ୍ଡ ଆପଣଙ୍କର ଭ୍ୟାଲ୍ୟୁ ବଢ଼େଇବା ଦରକାର। ଆପଣଙ୍କୁ ସେ ଉପରେ ଥିଙ୍କିଂ, ନିଜ ଭ୍ୟାଲ୍ୟୁକୁ ପଜିଟିଭ୍ କରିବା ପାଇଁ ବା ନିଜର ଭ୍ୟାଲ୍ୟୁକୁ ଗ୍ରୋଥ୍ କରିବା ପାଇଁ ଚିନ୍ତା କରିବା ଦରକାର। ଆଣ୍ଡ ଓଭରଅଲ୍ ଆପଣଙ୍କୁ ବହୁତ ପ୍ରେସର ବି ରହୁଛି ଆଣ୍ଡ ବହୁତ ଜିନିଷ ଆପଣ ବହୁତ ଚୁଜି ବି ହେଇଯାଉଛନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅଧିକ ଚୁଜି ହେବା ଭଲ ନା ଭଲ ନୁହେଁ। ବେଳେବେଳେ ଆମେ ବହୁତ ଜିନିଷ ଆମ ପାଖରେ ଅପସନ୍ରେ ଥାଏ ଆଉ ଆମେ କେଉଁଟା ଚୁଜ୍ କରିବା, କେଉଁଟା ଚୁଜ୍ କରିବା, ଯେତେବେଳେ ବହୁ ଭାବିକି ଏନଜାଇଟି ଫିଲ୍ କରୁନା, ଆମେ ରଙ୍ଗଟାକୁ ଚୁଜ୍ କରିଦେଉ। ତ ଆପଣଙ୍କ ସହିତ ବି ସେଇଆ ଘଟୁଛି। ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି, ବଟ୍ ଆପଣ ଠିକ୍ସେ ଡିସିସନ୍ ନେଇପାରୁନାହାନ୍ତି ଯେ କେଉଁଟାକୁ ଆପଣ ଚୁଜ୍ କରିବେ। ଆଣ୍ଡ ଆପଣଙ୍କ ପାଖରେ ସେଇ ଜିନିଷର ଅଭାବ ଦେଖାଯାଉଛି। ଆପଣ ଡିସିସନ୍ ଠିକ୍ସେ ନେଇପାରୁନାହାନ୍ତି, ସେଟଲମେଣ୍ଟ ଠିକ୍ସେ କରିପାରୁନାହାନ୍ତି, ଯାହାଫଳରେ ଆପଣ ବର୍ତ୍ତମାନ ଭ୍ରମରେ ଅଛନ୍ତି। ମେ ବି କେଉଁ ସେକ୍ଟରରେ ମୁଁ ଯଦି ଆପଣଙ୍କୁ ଗେସ୍ କରିକି କହିବି, ସେଇଟା ହୁଏତ ଆପଣଙ୍କ ପାଖରେ ମ୍ୟାରେଡ୍ ଲାଇଫ୍ର ବହୁତ ସାରା ପ୍ରପୋଜାଲ୍ ଆସିଛି ମ୍ୟାରେଜ୍ ପାଇଁ, ଆପଣ ଡିସିସନ୍ ଠିକ୍ସେ ନେଇପାରୁନାହାନ୍ତି, ବା ଆପଣଙ୍କ ପାଖରେ ଲଭ୍ର ପ୍ରପୋଜାଲ୍ ଅଛି, ଆପଣ ଡିସିସନ୍ ନେଇପାରୁନାହାନ୍ତି, ବା ବିଜନେସ୍ ଗ୍ରୋଥ୍ କରିବା ପାଇଁ, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ବହୁତ ସାରା ପ୍ଲାନିଂ ଅଛି, ଆପଣ ଡିସିସନ୍ ନେଇପାରୁନାହାନ୍ତି, ଜବ୍ର ଅପରଚ୍ୟୁନିଟି ଅଛି, ବଟ୍ ଆପଣ ଡିସିସନ୍ ନେଇପାରୁନାହାନ୍ତି। କୌଣସି ସେକ୍ଟର କିଛି ବି ହଉ, କିଛି ଜିନିଷ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହଉ, ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି, ବଟ୍ ଆପଣ ଡିସିସନ୍ ନେଇପାରୁନାହାନ୍ତି because ଆପଣ କନଫ୍ୟୁଜ୍ ଅଛନ୍ତି। ସୋ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ୟୁନିଭର୍ସିଟି ଆପଣଙ୍କୁ ସଜେସନ୍ କରୁଛନ୍ତି। ଆପଣଙ୍କୁ କନଫ୍ୟୁଜନ୍ ଦୂର କରିବା ଦରକାର ଆଣ୍ଡ ଆପଣଙ୍କୁ ପ୍ରପର୍ ଡିସିସନ୍ ନେବା ଦରକାର।
ଆଣ୍ଡ ବନ୍ଧୁ, ଷ୍ଟାର୍ଟିଂରୁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କାର୍ଡ଼ ଦେଇଛନ୍ତି, ତ ଯଦି ଏଇଟା ଠିକ୍ ଆଉ ସତ୍ୟ ତାହେଲେ ସୁନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଏଇଠି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ପାଖକୁ ଯେଉଁ ଅପରଚ୍ୟୁନିଟି ଆସୁଛି, ଆପଣଙ୍କର ଯାହା ବି ଡିଜାୟାର ଥିଲା, ଯାହା ବି ଇଚ୍ଛା ଥିଲା, ସେସବୁକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ପାଖକୁ ସେଇ ଅପରଚ୍ୟୁନିଟି ଆସୁଛି। ସୋ ଆପଣ କନଫ୍ୟୁଜ୍ ହେଇକି ନିଜ ଚଏସ୍ରେ ସେ ଜିନିଷକୁ ଆଭଏଡ଼ କରନ୍ତୁନି ବା ସେ ଜିନିଷକୁ ନଷ୍ଟ କରନ୍ତୁନି। ଯେଉଁ ଭ୍ରମ ଆପଣଙ୍କର ସୃଷ୍ଟି ହେଉଛି, ସେ ଭ୍ରମ ପାଇଁ ଆପଣ ପରଫେକ୍ଟ ଜିନିଷଟାକୁ ଚୁଜ୍ କରିପାରୁନାହାନ୍ତି। କନଫ୍ୟୁଜନରେ ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କ ପାଇଁ ଯେଉଁଟା ପରଫେକ୍ଟ, ସେ ଜିନିଷକୁ ଆପଣ ଇଗ୍ନୋର କରୁଛନ୍ତି। ଆଣ୍ଡ ଏବେ ବି ଆପଣ ଖୋଜୁଛନ୍ତି ନ୍ୟୁ ଥଟ୍, ନ୍ୟୁ ପର୍ପୋଜକୁ ଖୋଜୁଛନ୍ତି, ନୂଆ ଅପରଚ୍ୟୁନିଟି ଖୋଜୁଛନ୍ତି। ବଟ୍ ଷ୍ଟାର୍ଟିଂରୁ ହିଁ ଆପଣଙ୍କ ପାଖରେ ସେଇ ପସିବିଲିଟି ଅଛି, ଅପରଚ୍ୟୁନିଟି ଅଛି। ସୋ ଆପଣଙ୍କୁ ଏଇଥିରୁ ହିଁ ନିଜ ପାଇଁ ସେଇଟା କେଉଁ ସେକ୍ଟରରେ, ସେଇଟା ଆପଣଙ୍କ ଲାଇଫ୍ରେ ଆପଣ ଜାଣିଥିବେ। ମୁଁ ତ ସେଇଟା କହିପାରିବିନି, କାରଣ ବହୁତ ସାରା ମେଷ ରାଶିର ବ୍ୟକ୍ତି ଅଛନ୍ତି ଆଉ ସମସ୍ତଙ୍କ ଲାଇଫ୍ ବି ଭିନ୍ନ ଭିନ୍ନ। ଦେନ୍ ମୋତେ ନିଶ୍ଚିନ୍ତ କହିବେ ଯେ ୟୁନିଭର୍ସ ଆପଣଙ୍କୁ ଏଇଟା ଯେଉଁ ଆପଣ କନଫ୍ୟୁଜନରେ ଅଛନ୍ତି ଚୁଜ୍ କରିବାରେ, ସେଇଟା କେଉଁ ସେକ୍ଟରରେ, ବନ୍ଧୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ତାକି ମୁଁ ବି ଜାଣିବାକୁ ଚାହୁଁଛି ଯେ ଆପଣ କେଉଁ ସେକ୍ଟରରେ କନଫ୍ୟୁଜନ୍ ଅଛନ୍ତି। Life, love, financial and job, business, opportunity, career ବା ଏଜୁକେସନ୍ ସେକ୍ଟରରେ ବି ମେ ବି ହେଇପାରେ। ବହୁତ ସାରା ପିଲା ଯେଉଁମାନେ ଏଜୁକେସନ୍ ସେକ୍ଟରରେ ବି ବହୁତ କନଫ୍ୟୁଜନରେ ଥାନ୍ତି ଯେ ଆ ପରେ ହାୟର ଷ୍ଟଡି ଆମକୁ କେଉଁ ରିଲେଟେଡ୍ କରିବାର ଅଛି, କ'ଣ ସବଜେକ୍ଟ ନେବାର ଅଛି। ମେ ବି ଆପଣଙ୍କ ଲାଇଫ୍ରେ ଏବେ ଆପଣ କନଫ୍ୟୁଜନରେ ଅଛନ୍ତି, ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ସେ କନଫ୍ୟୁଜନକୁ ଦୂର କରି ଆପଣ ଗୋଟିଏ ପରଫେକ୍ଟ ଡିସିସନ୍ ନିଅନ୍ତୁ। ଯଦି ଆପଣ ଡିସିସନ୍ ନେଇପାରନ୍ତି, ସୋ that ଆପଣ ପ୍ୟାରେଣ୍ଟସଙ୍କ ସହିତ ବା ନିଜର କଲିଗଙ୍କ ସହିତ ବା ନିଜର ଯିଏ ବି ଅତିରିକ୍ତ ବନ୍ଧୁ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିପାରିବେ। ଆଣ୍ଡ ଆପଣଙ୍କ ପାଇଁ 21 ଜୁଲାଇର ସେକେଣ୍ଡ କାର୍ଡ଼ ଆସୁଛି, ଓ ସେଭେନ୍ ଅଫ୍ ପେଣ୍ଟାକଲ୍ସ। ସେଇ ସେମ୍ ଜିନିଷ ଆପଣ ଭାବୁଥିବେ, ମୁଁ ଏଇଠି ଆପଣଙ୍କ ଆଗରେ ହିଁ କାର୍ଡ଼ ଚୁଜ୍ କଲି, ଦେଖିଲେ ଆପଣଙ୍କ ଆଗରେ। ବଟ୍ ଯଦି କହିବି ବାରମ୍ବାର ଗୋଟେ ଦେଖ, ସେଭେନ୍ ଅଫ୍ କପ୍ସ ବି ଥିଲା and seven of wands ଆଉ ସେଭେନ୍ ଅଫ୍ ପେଣ୍ଟାକଲ୍ସ ବି ଅଛି। ଏଇଟା ଗୋଟେ ଜିନିଷ ବାରମ୍ବାର ଆପଣଙ୍କୁ ୟୁନିଭର୍ସ ଇଣ୍ଡିକେଟ୍ କରୁଛନ୍ତି ମେଷ ରାଶି। ଆଣ୍ଡ ଆପଣଙ୍କୁ କ'ଣ ପାଇଁ ଆପଣଙ୍କ ପାଖରେ ଆଉ ଏଇଟା ବି ଦେଖନ୍ତୁ, ଆପଣଙ୍କୁ ଏଇଠି ୟୁନିଭର୍ସ ସଜେସନ୍ ହିଁ କରୁଛନ୍ତି ଦୁଇଟାକ କାର୍ଡ଼ରେ ସଜେସନ୍। ଦେନ୍ 21 ତାରିଖ ଦିନ ହଉ ବା ବର୍ତ୍ତମାନ ସମୟରେ ମୁଁ ଯଦି କହିବି ଆପଣଙ୍କ ଭିତରେ କିଛି ଆପଣ ଥିଙ୍କିଙ୍ଗଟା ଲୋ ହେଇଯାଉଛି ଆପଣଙ୍କର। ଏଇଠି ବି ଆପଣଙ୍କୁ କିଛି ଜିନିଷ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖରେ ଅଛି, ବଟ୍ ଆପଣ ଚୁଜ୍ କରିପାରୁନାହାନ୍ତି। ଯାହାଫଳରେ ଆପଣ ଯେହେତୁ ଯେତେବେଳେ ଆମ ପାଖରେ ବହୁତ ସାରା ଅପରଚ୍ୟୁନିଟି ଥାଏ, ଆମେ ପରଫେକ୍ଟ ଜିନିଷଟାକୁ ଚୁଜ୍ ନ କରିପାରିବା, ଦେନ୍ ଆମ ପାଖରୁ ସେଇଟା ଦୂରେଇଯାଏ ବା ସେଇ ଭଳି ଭାବରେ ଆପଣଙ୍କର ଯେଉଁ ଲିମିଟେଡ଼ ରହିଯାଉଛନ୍ତି, ଆପଣଙ୍କର ଥଟ୍ ଟିକେ ଲିମିଟେଡ଼ ରହେ, ସକ୍ସେସଫୁଲ୍ ରିୱାର୍ଡ଼, ଯାହାଫଳରେ ଆପଣ ଚୁଜ୍ କରିପାରୁନାହାନ୍ତି, ଯାହାଫଳରେ ସଫଳତା ପ୍ରାପ୍ତ କରିବାରୁ ବହୁତ ଦୂରରେ ଆପଣ ରହିଯାଇଛନ୍ତି। ଆଣ୍ଡ ଆପଣ କାମ କରୁଛନ୍ତି, ଏଫର୍ଟ ବି ଦେଉଛନ୍ତି, ବଟ୍ ଆପଣଙ୍କୁ ଏଠି ୟୁନିଭର୍ସ ବି କହୁଛନ୍ତି ଆପଣଙ୍କୁ ଯେଉଁ କାମ କରୁଛନ୍ତି ବିନା ରେଜଲ୍ଟର ଆଶାରେ କରିବା ଦରକାର। ଆପଣ ବେଳେବେଳେ ନିଜ କାମରୁ ହତାଶ ହେଇଯାଉଛନ୍ତି, ନିରାଶ ହେଇଯାଉଛନ୍ତି, ଡିଟାଚ୍ ହେଇଯାଉଛନ୍ତି ଆଣ୍ଡ ବହୁତ କନଫ୍ୟୁଜନ୍ ବି ହେଇଯାଉଛନ୍ତି। ସୋ ସେସବୁକୁ ଦୂର କରି ଆପଣଙ୍କୁ ନିଜ କାମ ଉପରେ ଫୋକସ୍ କରିବା ଦରକାର, ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। କ'ଣ ଘଟିବ? ଲଙ୍ଗ ଟର୍ମ ଭ୍ୟୁଜ୍, ଆପଣ ବହୁତ ଜଲ୍ଦି କିଛି ଆଚିଭ୍ କରିବେ। ଆପଣଙ୍କର ହାର୍ଡ ୱାର୍କ ଆଣ୍ଡ ଆପଣଙ୍କର ଡେଲିଗେସନ୍ ଆଣ୍ଡ ସଷ୍ଟେନେବଲ୍ ରେଜଲ୍ଟ, ଆପଣ କିଛି ନୂଆ ଜାଗାରେ ଇନଭେଷ୍ଟ କରିପାରନ୍ତି, ନ୍ୟୁ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ଗୋଟେ ନୂଆ ରିଲେସନସିପ୍ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି ଆଣ୍ଡ ବହୁତ ଜଲ୍ଦି ଆପଣଙ୍କୁ ସେଇ ରିଲେଟେଡ୍ ପଜିଟିଭିଟି ଦେଖିବାକୁ ମିଳିବ। 21 ତାରିଖ। 22 ତାରିଖ ବିଷୟରେ କଥା ହେବା। ତେବେ ବନ୍ଧୁ, 22 ତାରିଖ ପାଇଁ ମୁଁ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ଦେନ୍ 22 ତାରିଖ ବିଷୟରେ ଯଦି କଥା ହେବି, ତେବେ 22 ତାରିଖରେ ବନ୍ଧୁ କ'ଣ ଦେଖିବା ୟୁନିଭର୍ସ ଦେଉଛନ୍ତି। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Two of Pentacles, multiple priorities, time management ବହୁତ ବଢ଼ିଆ ଅଛି। 22 ତାରିଖ ଦିନ ଷ୍ଟାର୍ଟିଂରୁ ୟୁନିଭର୍ସ କିଛି ସଜେସନ୍ ଦେଇନାହାନ୍ତି ଆଣ୍ଡ ସେଦିନ କଥା କହୁଛନ୍ତି କି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସିଚୁଏସନ୍ ଯାହା ବି ହଉ ଆପଣ ବହୁତ ବଢ଼ିଆରେ ହ୍ୟାଣ୍ଡେଲ୍ କରିଦେବେ। ବାକି ଆପଣଙ୍କ ପାଖରେ ସେ କାପାବିଲିଟି ଅଛି ଆଣ୍ଡ ଆପଣଙ୍କର ଡିସିସନ୍ ମେକିଂ ପାୱାର ବି ବହୁତ ଷ୍ଟ୍ରଙ୍ଗ ରହିବ 22 ତାରିଖ ଦିନ ଆଣ୍ଡ ବାଲାନ୍ସିଂ ବହୁତ ରହିବ ଆଣ୍ଡ ଆପଣ ବହୁତ ନିଜକୁ, ବିଶେଷ କରି ଯେଉଁମାନେ ମହିଳା ଅଛନ୍ତି ସେମାନେ ଫ୍ୟାମିଲି ଭିତରେ ବହୁତ ସାରା ରେସ୍ପନ୍ସିବିଲିଟିକୁ ହ୍ୟାଣ୍ଡେଲ୍ କରନ୍ତି। ସେମାନେ ଜବ୍ ବି କରିପାରନ୍ତି ଆଣ୍ଡ ଘରେ କାମ ବି କରନ୍ତି, ନିଜର ଛୁଆମାନଙ୍କର ଯତ୍ନ ବି ନିଅନ୍ତି, ବଡ଼ମାନଙ୍କର ଯତ୍ନ ବି ନିଅନ୍ତି, ସବୁ ଦାୟିତ୍ୱକୁ ବହୁତ ଭଲ ଭାବରେ ତୁଲେଇଥାନ୍ତି। ତ ସେଇଭଳି ଭାବରେ ମେଷ ରାଶିର ବ୍ୟକ୍ତି 22 ତାରିଖ ଦିନ ଆପଣ ନିଜ ଭିତରେ ସେଇ ସନ୍ତୁଳନକୁ ଦେଖିବେ, ସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ, ଫ୍ୟାମିଲି ଲାଇଫ୍ ବି ହ୍ୟାଣ୍ଡେଲ୍ କରିବେ, ମ୍ୟାରିଡ୍ ଲାଇଫ୍ ହ୍ୟାଣ୍ଡେଲ୍ କରିବେ, ୱାର୍କିଂ ପ୍ଲେସ୍ରେ ବି ବହୁତ ହ୍ୟାଣ୍ଡେଲ୍ କରିବେ।
ଆଣ୍ଡ ଲଭ୍ ରିଲେସନ୍ସ, ଆପଣଙ୍କୁ ସବୁ ଜିନିଷ ଆପଣ ନିଜେ ବାଲାନ୍ସ କରିବେ, because ଆପଣଙ୍କ ପାଖରେ ସେ କାପାବିଲିଟି ଅଛି ଆଣ୍ଡ ଡେଫିନେଟଲି ଆପଣ କରିବେ। ପଜିଟିଭିଟି ଦେଖାଯାଉଛି, ବହୁତ ବଢ଼ିଆ ଅଛି। ଆଉ ଗୋଟେ ଜିନିଷ ୟୁନିଭର୍ସ ଆପଣଙ୍କୁ ସଜେସନ୍ ବି କରୁଛନ୍ତି, ଓଭର ଅପ୍ଟିମାଇଜ୍, ଟିକେ ଅଧିକ ଥିଙ୍କିଂ କରିବାଟା ଠିକ୍ ନୁହେଁ। ସୋ କୌଣସି ଜିନିଷ ଉପରେ ଅଧିକ ଆଲୋଚନା କରି ତାକୁ ଡିସ୍କସନ୍ କରିକି ଓଭର ଅପ୍ଟିମାଇଜ୍ କରିବାଟା ଠିକ୍ ନୁହେଁ। ଆଣ୍ଡ ଆପଣଙ୍କର ସର୍ଟ ଟେମ୍ପର ବାଇଟ୍ ବେଳେବେଳେ କିଛି ଜିନିଷକୁ ଖରାପ କରିଦେଉଛି, ସୋ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଲ୍ୟାକ୍ ଅଫ୍ ବାଲାନ୍ସ, ଯାହାଫଳରେ ଆପଣଙ୍କର ଅଭାବ ଦେଖାଦେଇପାରେ। ସୋ ଯଦି ଆପଣ ଶାନ୍ତ ରହିବେ ତେବେ ସବୁ ଜିନିଷକୁ ବାଲାନ୍ସ କରିପାରିବେ। କିନ୍ତୁ ଯଦି ଆପଣ ବେଳେବେଳେ ସଡନଲି ରାଗିଯାଆନ୍ତି, ସଡନଲି ଶାନ୍ତ ହେଇଯାଆନ୍ତି, ତ ଯଦି ଆପଣ ସଡନଲି ରାଗିଯାଆନ୍ତି ତ ଆପଣଙ୍କ ପାଖରେ ବାଲାନ୍ସିଂର ଅଭାବ ଦେଖାଯିବ। ଆପଣ ଠିକ୍ସେ କୌଣସି ଡିସିସନ୍ ନେଇପାରିବେନି ଆଉ ସବୁ ଜିନିଷ ସେଦିନ ବିଗିଡ଼ି ଯାଇପାରେ। ତ ସେଦିନ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କୁ ସେଇ ରିଲେଟେଡ୍ କାର୍ଯ୍ୟ କରିବା ନିହାତି ଆବଶ୍ୟକତା ରହିଛି। ଏବଂ ଆପଣଙ୍କ ପାଇଁ 22 ତାରିଖର ସେକେଣ୍ଡ କାର୍ଡ଼ ହେଉଛି, ବହୁତ ବଢ଼ିଆ କାର୍ଡ଼ ଅଛି, ସେଲିବ୍ରେସନ୍ ଫ୍ରେଣ୍ଡସିପ୍। ଆପଣ ନିଶ୍ଚିନ୍ତ ନିଜର ସାଙ୍ଗମାନଙ୍କ ସହିତ ହଉ, ଫ୍ୟାମିଲି ମେମ୍ବରଙ୍କ ସହିତ ହଉ ବା ୱାର୍କିଂ ପ୍ଲେସ୍ରେ କାହା ନିଜ ଆପଣ ସେଲିବ୍ରେଟ୍ ବି କରିବାକୁ ଯାଉଛନ୍ତି ଆଉ ସେଲିବ୍ରେସନ୍ ବି କରିବେ। ଆଣ୍ଡ କ୍ରିଏଟିଭିଟି, କମ୍ୟୁନିଟି, ହ୍ୟାପିନେସ୍ ବି ବହୁତ ବଢ଼ିଆ ଦେଖାଯାଉଛି ଆପଣଙ୍କ ପାଇଁ, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରାଇବ। ନିହାତି ଭାବରେ ଆପଣଙ୍କୁ ଗୋଟେ କ୍ରିଏଟିଭ୍ କମ୍ୟୁନିଟି ହ୍ୟାପିନେସ୍ ଆପଣଙ୍କ ପାଖକୁ ଆସିବ ସେଦିନ 22 ତାରିଖ ଦିନ। ବହୁତ ବଢ଼ିଆ କାର୍ଡ଼ ଅଛି ଆପଣଙ୍କ ପାଇଁ। କିଛି ଜିନିଷ ସଜେସନ୍ ବି ରହିବାକୁ ପଡ଼ୁଛି। ଆଣ୍ଡ ଆପଣଙ୍କ ପାଇଁ ସଜେସନ୍ ହେଉଛି, ଆଣ୍ଡ ଆପଣ ଟିକେ ଓଭର ଥିଙ୍କିଂ ହେଇଯାଉଛନ୍ତି, ନିଜକୁ ଆଇସୋଲେସନ୍ କରିଯାଇଛନ୍ତି କାହା ପାଖରେ, ଇଣ୍ଡିପେଣ୍ଡେନ୍ସ ଆପଣଙ୍କର ଆଲୋନ୍, ନିଜର ଅତୀତର ପାଷ୍ଟର କୌଣସି ଜିନିଷ ବା କାର୍ଯ୍ୟ ପାଇଁ ଆପଣ ନିଜକୁ କେଉଁଠି ଜାଗାରେ ବନ୍ଦୀ କରିଦେଇଛନ୍ତି। ଦ୍ୟାଟ୍ ତ ଭଗବାନ ଏଠି ଆପଣଙ୍କୁ କହୁଛନ୍ତି ୟୁନିଭର୍ସ କି ଆପଣ ସେଥିରୁ ବାହାରନ୍ତୁ ଆଣ୍ଡ ଲୋକମାନଙ୍କର ଗହଳିକି ଯାଆନ୍ତୁନି। ନିଜର ସେଇ ଥଟ୍ରୁ, ଏନ୍ଜାଇଟିରୁ ଆପଣଙ୍କୁ ବାହାରିବା ପାଇଁ ବାରମ୍ବାର ୟୁନିଭର୍ସ ଏଠି ସଜେସନ୍ କରିଛନ୍ତି। ସୋ ସେଥିରୁ ବାହାରିକି ଆପଣ ଆଗକୁ ଯାଆନ୍ତୁ ଏବଂ ନିଜ ଲାଇଫ୍ର ଖୁସିକୁ ଦେଖନ୍ତୁ। ଯେଉଁ ଏହା ସହିତ ବନ୍ଧୁ, ଯଦି ମୋର ଏଇ କାର୍ଡ଼ ଆପଣଙ୍କ ଫିଲିଙ୍ଗସ୍ ସହିତ ବା ଆପଣଙ୍କର ଭବିଷ୍ୟତ ସହିତ ଇଣ୍ଡିକେଟ୍ କରୁଛି, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ କଥା ହେବା 23 ଜୁଲାଇ ବିଷୟରେ କଥା ହେବା। 23 ଜୁଲାଇ ପାଇଁ ମୁଁ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ତ ଆପଣଙ୍କ ପାଇଁ ଜାଣିବା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ ଲାଇକ୍ କରିଦିଅନ୍ତୁ। 23 ପାଇଁ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି ଷ୍ଟ୍ରେନ୍ଥ ଆଣ୍ଡ ରିଭର୍ସ ପାଇଁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବହୁତ ରହିବ ଆଣ୍ଡ କିନ୍ତୁ ତଥାପି ଆପଣଙ୍କର କିଛି ଦକ୍ଷତା ଉପରେ ଆପଣଙ୍କୁ କିଛି କାମ ମିଳିପାରେ, କିନ୍ତୁ ଆପଣଙ୍କର ମେ ବି ଇଚ୍ଛା ଥାଇପାରେ, ନଥାଇପାରେ, ବା ଆପଣ ଡାଉଟ୍ କରିବେ, ହେ ମୁଁ କ'ଣ ଏ କାମ କରିପାରିବି? କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣ ନିଜ ଭିତରେ ସେଇ ଡିମେରିଟଟାକୁ ଆପଣ ନିଜ ଭିତରେ ଖୋଜିବେ, ଯେଉଁଟାକି ଆପଣଙ୍କ ପାଖରେ ନିଜକୁ ଆପଣ ଦୁର୍ବଳ ଅନୁଭବ କରିବେ ଆଉ ଅସୁରକ୍ଷିତ ଅନୁଭବ କରିବେ, ଲୋ ଦୁର୍ବଳ ଅନୁଭବ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଆମର ଇମୋସନାଲି ହାରିଯିବେ। ତ ଷ୍ଟ୍ରଗଲ୍ ପ୍ରାଇଡ୍, ଆପଣଙ୍କୁ ଷ୍ଟ୍ରଗଲ୍ କରିବାର ଅଛି। ଏଠି ୟୁନିଭର୍ସ ସଜେସନ୍ କରୁଛନ୍ତି, ଯାହା ବି ସିଚୁଏସନ୍ ଆସୁଛି, ଯାହା ବି ହ୍ୟାଣ୍ଡେଲ୍ ଆସୁଛି, ଆପଣ ଦୁର୍ବଳ ଅନୁଭବ କରନ୍ତୁ ନାହିଁ, ତାକୁ ଭଲ ଭାବରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ସବୁ ଆପଣଙ୍କ ଭିତରେ ପ୍ୟାସନ୍ସ, ଆପଣଙ୍କର ଶକ୍ତି, ଆତ୍ମବିଶ୍ୱାସ ବୃଦ୍ଧି କରିବା ଦରକାର। Persuasion and influence, inner strength, focus. ଆପଣଙ୍କ କାର୍ଯ୍ୟରେ ଫୋକସ୍ କରିକି ଯଦି ଆପଣ ସେଇ କାର୍ଯ୍ୟଟିକୁ କରନ୍ତି, କର୍ମକ୍ଷେତ୍ର ହଉ, କୌଣସି ସମ୍ପର୍କ ହଉ, ତେବେ ଯଦି ବାଲାନ୍ସ କରିବାକୁ ଚାହୁଁଛନ୍ତି, ଯେଉଁ କୌଣସି ବି କାର୍ଯ୍ୟ ସେଦିନ ଆପଣ କରିବେ, ବଟ୍ ଆପଣଙ୍କର ସେ କାର୍ଯ୍ୟରେ ଫୋକସ୍ ରହିବା ଦରକାର, ଆପଣଙ୍କର ନିଜ ଉପରେ ଆତ୍ମବିଶ୍ୱାସ ରହିବା ଦରକାର। ଆପଣ ସୁନିଶ୍ଚିତ ରୂପରେ ପଜିଟିଭ୍ ରେଜଲ୍ଟ ପାଇବେ। ବହୁତ ବଢ଼ିଆ ଦେଖାଯାଉଛି ଆପଣଙ୍କ ପାଇଁ। ବଟ୍ ଏବେ ଆସନ୍ତୁ ୟୁନିଭର୍ସ ଆପଣଙ୍କର ସେକେଣ୍ଡ କାର୍ଡ଼ 23 ଜୁଲାଇର ସେକେଣ୍ଡ କାର୍ଡ଼ରେ କ'ଣ କହିବାକୁ ଚାହୁଁଛନ୍ତି ଯଦି ଦେଖିବା। ସେକେଣ୍ଡ କାର୍ଡ଼ ହେଉଛି ଆସ୍ ଅଫ୍ ପେଣ୍ଟାକଲ୍ସ। ଆବାଉଣ୍ଡେନ୍ସ, ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ଆସିବ। ଆପଣଙ୍କର କିଛି ଡିଜାୟାର ୱିଶ୍ ଫୁଲଫିଲ୍ ହେଇପାରେ, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ, new career, financial opportunity, career ସେକ୍ଟରରେ କିଛି ଅପରଚ୍ୟୁନିଟି ମିଳିବ ବା ଆପଣଙ୍କୁ ଫାଇନାନ୍ସିଆଲ ସେକ୍ଟରରେ କିଛି ଅପରଚ୍ୟୁନିଟି ଯେଉଁଟା ୟୁନିଭର୍ସ ଦେବେ। ଆଣ୍ଡ ନ୍ୟୁ ଭେଞ୍ଚର, ଲାଇଫ୍ର କିଛି ନୂଆ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ଆଣ୍ଡ ସେଇ ଦେଖାଯାଉଛି ଆପଣଙ୍କୁ ସେଇ ରିଲେଟେଡ୍ ପଜିଟିଭ୍ ଦେଖାଯାଉଛି। ବହୁତ ବଢ଼ିଆ କାର୍ଡ଼ ଅଛି। ସେଦିନ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂତନତା କିଛି ଲକ୍ଷ୍ୟ କରିବେ, ସମ୍ପର୍କରେ ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ଆସିପାରେ, ନିଜ ପାଇଁ କିଛି ଜିନିଷ କ୍ରୟ କରିପାରନ୍ତି, ନିଜର ଇଚ୍ଛା ଯାହାର ଥିଲା ତାହା ପୂର୍ଣ୍ଣ କରିବା ପାଇଁ କିଛି ପାଦ ଆପଣ ଆଗକୁ ଯାଇପାରନ୍ତି। ଏହା ସହିତ ୟୁନିଭର୍ସ କିଛି ସଜେସନ୍ ମଧ୍ୟ କରିଛନ୍ତି। ତ ଆପଣଙ୍କ ପାଇଁ ସଜେସନ୍ ହେଉଛି ଆପଣ ଓଭରଲୋଡେଡ୍ ଥିଙ୍ଗ, ଆପଣ କିଛି ଏନ୍ଜାଇଟି ଥିଙ୍ଗ, ଆପଣଙ୍କର ଓଭର ବିହେଭିୟର ପାଇଁ କିଛି ଜିନିଷକୁ ଆପଣ ଲସ୍ କରିପାରନ୍ତି ବା ଚାନ୍ସକୁ ମିସ୍ କରିପାରନ୍ତି। ବ୍ୟାଡ୍ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଇନଭେଷ୍ଟମେଣ୍ଟର ଅଫର୍ ଆସିବ, ବଟ୍ ଆପଣ ଟିକେ ତଦାରଖ କରିବା ବି ଦରକାର। ବ୍ୟାଡ୍ ଇନଭେଷ୍ଟମେଣ୍ଟରୁ ନିଜକୁ ବଞ୍ଚାନ୍ତୁ ଆଣ୍ଡ ସବୁ ଜିନିଷକୁ ପ୍ଲାନିଂ ହିସାବରେ ନିଜର ବୁଦ୍ଧି ବିବେକ ଲଗାଇ କରିବା ପାଇଁ ଚେଷ୍ଟା କରନ୍ତୁ।
ଆପଣଙ୍କୁ ବାରମ୍ବାର ୟୁନିଭର୍ସ ବି ସଜେସନ୍ ବି କରିଦେଇଛନ୍ତି ଆଣ୍ଡ କ'ଣ ଘଟିବ ବି କହିଦେଇଛନ୍ତି। ତେବେ ପ୍ରିୟ ମେଷ ରାଶି, ଆପଣଙ୍କ ପାଇଁ ଏଇ ଦିନଟି କ'ଣ ରହିଛି 21, 22, 23 ମୁଁ କହିଲି। କେଉଁ କାର୍ଡ଼ଟି ଆପଣଙ୍କୁ ରିଲେଟେଡ୍ କରୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଯଦି ଆପଣ ଆପଣଙ୍କ ଲାଇଫ୍ରେ ସକ୍ସେସ୍ ଚାହାନ୍ତି, ରିଲେସନସିପ୍ର ବଣ୍ଡିଙ୍ଗ, ଲଭ୍ ଚାହାନ୍ତି, ଲାଇଫ୍ର ଗୋଟେ ଖୁସି ଚାହାନ୍ତି ଆଉ ଚାହାନ୍ତି ଆପଣଙ୍କ ଖୁସିରେ ରୁହନ୍ତୁ, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭାବରେ ମୁଁ ଟ୍ୟାଗ୍ କରିଦେଇଛି crystal, love crystal, success crystal, life crystal, ଯାହା ଆପଣଙ୍କୁ ବହୁତ ସାରା ଖୁସି, ବହୁତ ସାରା ସକ୍ସେସ୍ ଦେବ। ସେଇଟା ଆପଣ ଚାହିଁଲେ ସେଠାରୁ ପରଚେସ୍ କରିକି ଆପଣଙ୍କ ପାଖରେ ରଖିପାରିବେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। Thank you universe, thank you universe, thank you universe.